ଶିମିଳିପାଳରେ ବାଘ ଫାଇଟ୍। ଦୁଇ ମହାବଳ ବାଘଙ୍କ ମଧ୍ୟରେ ବଡ଼ ଲଢ଼େଇ। ଅଞ୍ଚଳ ଦଖଲ ପାଇଁ ଦୁଇ ବାଘ ଲଢ଼େଇ କରିଥିବା ସୂଚନା ମିଳିଛି। ବାଘଙ୍କ ମଧ୍ୟରେ ଲଢ଼େଇ ନେଇ ଅଭୟାରଣ୍ୟ ପକ୍ଷରୁ ସୂଚନା ଦିଆଯାଇଛି। ବିଜୟ ମହାବଳ ମଥାରେ କଳା ଟୀକା ରହିଛି। ଅଧିକ ଆଲୋଚନା ପାଇଁ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶିମିଳିପାଳରେ ବାଘ ଲଢ଼େଇ ଦେଖିବାକୁ ମିଳୁଛି ଏବଂ ଯେଉଁ କଥା କୁହାଯାଉଛି ଯେ ଏରିଆ ଦଖଲ ପାଇଁ ଏହି ଲଢ଼େଇ ଚାଲିଛି।
ଦେଖନ୍ତୁ, ବାଘ ଗୋଟିଏ ପ୍ରାଣୀ ଯାହାର ଗୋଟେ ଟେରିଟୋରିଆଲ, ସେ ଟେରିଟୋରି ତିଆରି କରେ, ଯାହାକୁ ଆଞ୍ଚଳିକ ଅଞ୍ଚଳ ଜାଗା ଠିକ କରେ ବା ବେଶୀ କରି ପୁରୁଷ ବାଘ ସେମାନେ ପ୍ରାୟ ଗୋଟେ ବୁଲି ବୁଲିକିରି ଗୋଟେ ପ୍ରତି ଗଛରେ ପରିସ୍ରା କରିକି ତାଙ୍କର ଜାଗାଟାକୁ ମାର୍କ କରନ୍ତି। ସେଇ ଜାଗା ଭିତରେ ଅନ୍ୟ କୌଣସି ଯଦି ପୁରୁଷ ବାଘ ପ୍ରବେଶ କରେ, ତାହେଲେ ସେ ତାକୁ ଘଉଡେଇ ଦେଇଥାଏ ବା ତା ଭିତରେ ସେମାନଙ୍କ ସହିତ ଆକ୍ରମଣ କରିଥାଏ। କିନ୍ତୁ ମାଇ ବାଘ ଆସିଲେ, ଯଦି ମାଇ ବାଘ ସହବାସ ପାଇଁ ପ୍ରସ୍ତୁତ ଥାଏ, ତାହେଲେ ତାକୁ ସେ ଆକ୍ସେପ୍ଟ କରିଥାଏ। ଆଉ ଶିମିଳିପାଳରେ ତ ବେଶୀ ନାହାନ୍ତି, ବର୍ତ୍ତମାନ 20ଟି ଖଣ୍ଡେ ବାଘ ଅଛନ୍ତି। ଏଥିରୁ ସେମାନେ ନିଶ୍ଚିତ ଭାବରେ ଗୋଟେ ଯାହା ଜଣା ପଡୁଛି, ମହାବଳ ବାଘ ଯାହା କହୁଛନ୍ତି ସେ ପୁରୁଷ ବାଘ ହେଇଥିବ ଏବଂ ତାର ଟେରିଟୋରି ଭିତରେ ସେ ଯୋଉ ଇଲାକାଟାକୁ ନିର୍ଦ୍ଦିଷ୍ଟ କରିଥିବ, ସେମାନେ ସବୁ ୟୁରିନେଟ କରିକି ସେ ତାଙ୍କର ଇଲାକାଟାକୁ ନିର୍ଦ୍ଦିଷ୍ଟ କରନ୍ତି। ତା ଭିତରେ ଅନ୍ୟ କାହାର ପୁରୁଷ ବାଘର ପ୍ରବେଶକୁ ସେମାନେ ଆଲାଉ କରନ୍ତି ନାହିଁ। ତେଣୁ ସେଇ କ୍ଷେତ୍ରରେ ଯଦି କିଏ ପଶି ଆସେ, ସେମାନେ ତାକୁ ତଡି ଦିଅନ୍ତି ବା ତା ସାଙ୍ଗେ ଫାଇଟ କରନ୍ତି, ମୁହାଁମୁହିଁ ହୁଏ। ଯଦି ଇଏ ହାରିଯିବ, ସିଏ ରହିଯିବ, ହୁଏତ ଇଏ ବି ବିଦା ହେଇଯାଇପାରେ। ତେଣୁ ଏଭଳି ଗୋଟେ ଚାଲେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଯୋଉ ବାଘ ମଧ୍ୟରେ ଫାଇଟ୍ ଦେଖିବାକୁ ମିଳେ, ଏଥିରେ କିଛି କ୍ଷତି ହୁଏନି ତ ବାଘମାନଙ୍କର?
ନାଇଁ, କ୍ଷତି ବି ଅଛି। କ୍ଷୟକ୍ଷତି ଫାଇଟ ବେଳେ କ୍ଷୟକ୍ଷତି ହେଇପାରେ, ମୃତାହତ ବି ହେଇପାରନ୍ତି। ଯଦି ଫାଇଟ ଟା ଜୋର হয় କିମ୍ବା ଜଣେ ଯଦି ଡରିକିରି ପଳାୟନ କରିପାରେ, ପୃଷ୍ଠଭଙ୍ଗ ଦିଏ, ତାହେଲେ କିଛି ଅସୁବିଧା ନାହିଁ। ନହେଲେ ଯଦି ଫାଇଟ ଦିହେ ଯାକ କରିବେ, ତା ଭିତରେ ଯେମିତି ହାତୀମାନଙ୍କ ଭିତରେ ବି ଫାଇଟ ହେଲେ ଯେମିତି ତା ଗୋଟେ ଗୋଟେ ହାତୀ ମରିଯାଉଛନ୍ତି ବେଳେ ବେଳେ, ସେମିତି ବାଘମାନଙ୍କ ଭିତରେ ଫାଇଟ ହେଲେ ବି ମୃତାହତ ହବାର ବି ଅଧିକ ସମ୍ଭାବନା ରହିଛି। ତେଣୁ ଏ କ୍ଷେତ୍ରରେ ସେ ନିଶ୍ଚିତ ଭାବରେ ଯଦି ଆପଣଙ୍କ ପାଖକୁ କ୍ଲିପ୍ ଆସିଲାଣି, ଆମର ଯୋଉ ବନ ବିଭାଗ ଅଫିସର ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଦେଖିବେ ଯୋଉ ବାଘଟା ସେଠିକାର ଟେରିଟୋରିଆଲ, ତା ଛଡା ଅନ୍ୟ ଯୋଉ ବାଘ ପଶି ଆସିଛି ତାକୁ କେମିତି ଘଉଡେଇବାକୁ ଚେଷ୍ଟା କରିବେ। ସେଠୁ ବାହାରି ଗଲେ ସେ ଗଲା, କାମ ଛିଡିଲା। ଯଦି ନହେଲେ ରହିକିରି ସେଠି ଯଦି ଝଗଡା ବେଶୀ ହୁଏ ବା ତାଙ୍କ ଭିତରେ ମାରପିଟ ବେଶୀ ହୁଏ ଏବଂ ଆକ୍ରମଣ କରନ୍ତି, ଯିଏ ବଳଶାଳୀ ସେ ନିଶ୍ଚୟ ଅନ୍ୟକୁ ମାରି ଦେଇପାରେ ବା ଅନ୍ୟକୁ କ୍ଷତାକ୍ତ ରକ୍ତାକ୍ତ କରିଦେଇପାରେ।
ଆଜ୍ଞା, ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ଯେ ଶିମିଳିପାଳରେ ବାଘ ଲଢ଼େଇ, ଦୁଇ ମହାବଳ ବାଘଙ୍କ ମଧ୍ୟରେ ଏହି ଫାଇଟ୍ ଦେଖିବାକୁ ମିଳିଛି ଏବଂ ବିଜୟୀ ବାଘର ମଥାରେ ଟୀକା ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।